ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆଜି ତ ମର୍ଣ୍ଣିଂ ହେଇସାରିଲାଣି ଆଉ ମୁଁ ରୋଷେଇ ବି କରିସାରିଲିଣି। ଆଉ ଏବେ ଯିବାର ଅଛି, ଟିକେ କାମ ଅଛି ତ ବାହାରକୁ। କୁଆଡ଼େ ଯାଉଛି କ'ଣ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଆପଣମାନେ ଦେଖନ୍ତୁ। ଏବେ ଆମେ ବସ୍ ଷ୍ଟପ୍କୁ ପଳେଇ ଆସିଛୁ, ଯେହେତୁ ଆମେ ଯିବାର ଅଛି, ଆପଣମାନଙ୍କୁ କହିଥିଲି। ତ ଏଠୁ ପୁରା 20 କିଲୋମିଟର, ତ ସେଥିପାଇଁ ତ ବାଇକ୍ରେ ଯିବା ଇମ୍ପସିବୁଲ୍, ତ ବସ୍ରେ ଯିବାକୁ ପଡ଼ିବ ଆମକୁ। ଏତେ ଦୂର ଏଇ କଣ୍ଡିସନରେ ବାଇକ୍ରେ ଯିବା ଠିକ୍ ନୁହଁ। ତ ଚାଲନ୍ତୁ, ମୁଁ ସେ ପ୍ଲେସ୍ ଯାଇକି ଆପଣମାନଙ୍କୁ ଦେଖାଉଛି କି ମୁଁ କୁଆଡ଼େ ଆସିଛି। ମୋ ହଜବେଣ୍ଡ ବି ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ପୁରା ଗୋଟେ ଘଣ୍ଟା ଲାଗିଲା ଆସିବାକୁ। ତ ହଜବେଣ୍ଡ ମୋର ଯାଉଛୁ ତାଙ୍କର ଗୋଟେ ସାଙ୍ଗ ଘରକୁ, ତ ମୁଁ ଯାଇକି କଥା ହେଉଛି। ଆଉ ଏଠି ଭ୍ୟୁ ଦେଖନ୍ତୁ, ପାହାଡ଼, ପୁରା ଚାରିଆଡ଼େ ପାହାଡ଼। ତ ଯାଇଥିଲୁ, ପଳେଇ ଆସିଲୁ। ଆଉ ଯେଉଁ କାମକୁ ଯାଇଥିଲୁ, ଫାଇନାଲି ସେ କାମଟା ହେଇଗଲା। ଆଉ ସେଇଟା ଟିକେ ପର୍ସନାଲ୍, ଯେହେତୁ ମୁଁ ଆପଣମାନଙ୍କୁ ମାନେ କହିପାରୁନି, ବଟ୍ ପରେ ମୁଁ କହିଦେବି ସେ ଯେ କେଉଁ କାମକୁ ଯାଇଥିଲୁ ଆମେ। ତ ଏଠୁ ଆମେ ଯେଉଁଠି ରହୁଛୁ ପ୍ରାୟ ଏଠୁ ବହୁତ ଦୂର, ତ ଯାଇଥିଲୁ। ଏବେ ଜଷ୍ଟ ଆସିଲୁ। ମୁଁ ସକାଳେ ତ ରୋଷେଇ କରିଦେଇଥିଲି, ମୁଁ ଖାଇକି ଯାଇଥିଲି, ବଟ୍ ସେ ବାହାରେ ଟିଫିନ୍ କରିକି ଯାଇଥିଲେ। ଯେହେତୁ ମୁଁ ଏ ଟାଇମ୍ରେ ନ ଖାଇକି ଗଲେ ପ୍ରୋବ୍ଲେମ୍, ତ ଖାଇକି ଯାଇଥିଲି। ଏବେ ଆସିକି ପୁଣି ଖାଇକି ମେଡ଼ିସିନ ଖାଇଲି। ଫିର୍ ବି ଆଜି ବହୁତ ଲେଟ୍ ହେଇଗଲା ମେଡ଼ିସିନ ଖାଇବାକୁ, ତ ଖାଇଲି, ଟିକେ ଶୋଇକି ଉଠିକି ଆପଣମାନଙ୍କ ସହ କଥା ହେଲି। ଆପଣମାନେ କ'ଣ କରୁଛନ୍ତି? ସବୁ ଖାଇସାରିଲେଣି ନା? ସବୁ ତ ଖାଇସାରିଥିବେ, ଏତେ ଲେଟ୍ ହେଲାଣି। ଆଉ ପ୍ଲିଜ୍ ମାନେ ଖରାପ ଭାବନ୍ତୁନି, ଏବେ ଟିକେ ମୋତେ ଟାଇମ୍ ହେଉନି, ଯେହେତୁ ଏଇ କଣ୍ଡିସନରେ ମୋତେ ବହୁତ ମେଡ଼ିକାଲ ଯିବାକୁ ପଡ଼ୁଛି। ଆଉ ମେଡ଼ିକାଲ ଘରକୁ ହେଲା ଆସିକି ଏଠି ବହୁତ ଦୂର, ଗୋଟେ ଦିନ ବି ପଳାଉଛି। ଆଉ ମୋର ଟିକେ ଦେହ ବି ଭଲ ରହୁନି ପ୍ରାୟ, ତ ମୋତେ ମେଡ଼ିକାଲ ଘରକୁ ମେଡ଼ିକାଲ ଘରକୁ ମୋର ଡେଲି ପୁରା ଦିନର ଅଧା ପଳାଉଛି। ତ ପ୍ଲିଜ୍ ଖରାପ ଭାବନ୍ତୁନି। ଆଉ ଯାହା ଯେତିକି ହେଲା ମୁଁ ଆପଣମାନଙ୍କୁ ଦେଇପାରୁଛି। ଏବେ ଯେହେତୁ ମୁଁ ଘରେ ନାହିଁ, ବାହାରେ ଅଛି, ତ ହଜବେଣ୍ଡ ମୁଁ ପ୍ରାୟ ମୁଁ ରୋଷେଇ ବି କରିପାରୁନି। ପ୍ରାୟ ହସ୍ପିଟାଲରେ ଆସିଲା ବେଳକୁ 3ଟା 4ଟା ହେଇଗଲା, ମାନେ ମୁଁ ବାହାରେ ଖାଇକି ପଳେଇ ଆସୁଛି। ଯେହେତୁ ମୋତେ ଖାଲି ପେଟରେ ଏତେ ଟାଇମ୍ ରହିବା, ଆଇବି ପୁଣି ରୋଷେଇ କରିକି ଖାଇଲା ଆସିକି ହେଉନି। ଆଉ ଯାଇଥିଲୁ ସେମିତି ଗୋଟେ କାମରେ, ଆଉ ହେଲା ସେ କାମ ବି। ଆଉ ଦେଖନ୍ତୁ କ'ଣ କେମିତି ହେଉଛି, ଆପଣମାନେ ତ ରହିବେ, କ'ଣ କରୁଛି କ'ଣ ନାହିଁ ଆପଣମାନେ ଆଗକୁ ଜାଣିପାରିବେ ଧୀରେ ଧୀରେ। ଆଉ ଏବେଠୁ ମୁଁ କିଛି କହୁନି, ଯେହେତୁ ସବୁ ଗୋଟେ ଦିନରେ କହିଲେ ଆଉ ମାନେ ସେମିତି କିଛି ଇଏ ରହିବନି ସରପ୍ରାଇଜ୍। ତ ଆପଣମାନଙ୍କୁ ମୁଁ ଧୀରେ ଧୀରେ ସବୁ କହିବି। ଆଉ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ। ଆଉ ମୋର ଭ୍ୟୁଜ୍ ଏତେ ପଡ଼ୁଛି, ବଟ୍ ସବସ୍କ୍ରାଇବ୍ କିଛି ହେଉନି କି ଲାଇକ୍ ହେଉନି। ଆପଣମାନେ ମୋ ଭିଡ଼ିଓ ବି ଦେଖୁଛନ୍ତି, କିନ୍ତୁ ଲାଇକ୍ କି ସବସ୍କ୍ରାଇବ୍ କରୁନାହାନ୍ତି, କ'ଣ ପାଇଁ ମୁଁ ଜାଣିନି। ପ୍ଲିଜ୍ ଫ୍ରେଣ୍ଡ, ଆପଣମାନେ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଦ୍ୱାରା ହିଁ ମୁଁ ଆଗକୁ ଯାଇପାରିବି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଟଲିଷ୍ଟ ଦିନକୁ 2-3 ଜଣ ତ ସପୋର୍ଟ କଲେ ମୋ ପାଇଁ କାଫି। ମୋ ଭିଡ଼ିଓ ଦିନକୁ 50-60 ଜଣ ମାନେ ଦେଖୁଛନ୍ତି ଗୋଟେ ଦିନରେ, ତାହିଁରୁ 2-3 ଜଣଙ୍କର ଲାଇକ୍ ସବସ୍କ୍ରାଇବ୍ ମୋ ପାଇଁ କାଫି। ସେତିକିରେ ମୁଁ ଧୀରେ ଧୀରେ ବଢ଼ିବି, ମୋତେ ବେଶୀ ବି ଦରକାର ନାହିଁ। ହଁ, 50 ଜଣ ଦେଖୁଛନ୍ତି ଯେ 50 ଜଣ ଲାଇକ୍ କରିଦିଅନ୍ତୁ, ମୁଁ ସେ କଥା କହୁନି। ବାକି ସେ ଭିତରେ ଯିଏ ମୋ ଭଲ ଚାହୁଁଥିବେ ତ ସେମାନେ ପକ୍କା ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ସେଥିରେ ବି ଅଧା ଲୋକ ଅଛନ୍ତି କି ମାନେ ଅଧା ସେମିତି ଥାଉଛନ୍ତି ନା ଜେଲସ୍ ଟାଇପ୍ ଲୋକ, ତ ସେମାନେ କେବେ ବି ଚାହିଁବେନି କି ଆଗକୁ ବଢ଼ୁ ମୁଁ। ତ ଯିଏ ମୋ ଭଲ ଚାହୁଁଛନ୍ତି, ପ୍ଲିଜ୍ ମୁଁ ସେ ସବସ୍କ୍ରାଇବ୍ ଲାଇକ୍ରୁ ହିଁ ଜାଣିବି କି ହଁ, ଯାହା ହଉ 10 ଜଣ କି 15 ଜଣ କି 50ରୁ 20 ଜଣ ତ ମୋ ଭଲ ଚାହୁଁଛନ୍ତି, ସେତିକି ଜଣ ତ ମୋତେ ଆଗକୁ ବଢ଼ିବାକୁ ମାନେ ସପୋର୍ଟ କରୁଛନ୍ତି। ଆଉ ମୋର ଯିଏ ନ୍ୟୁ ଭ୍ୟୁଜ୍, ସେମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋ ନ୍ୟୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଯେହେତୁ ଡେଲି ନ୍ୟୁ ନ୍ୟୁ ସବସ୍କ୍ରାଇବ୍ ଆସୁଛନ୍ତି, ତ ଡେଲି କହିବାକୁ ପଡ଼ୁଛି, ଯେହେତୁ ମୋର ନ୍ୟୁ ବ୍ଲଗ୍ଟା ନା। ପୁରୁଣା ହେଇଗଲେ ତ ଲୋକ ଆପେ ଜାଣିଦେବେ, କିନ୍ତୁ ଏବେ ଯେହେତୁ ନ୍ୟୁ ବ୍ଲଗ୍ଟା ମୋତେ ମାନେ ଚ୍ୟାନେଲ୍ଟା ମୋତେ କହିବାକୁ ପଡ଼ିବ।
ଆଉ ମୁଁ ଠିକ୍ସେ ଆପଣମାନଙ୍କ ସହ କଥା ବି ହେଇପାରୁନି। ଆଉ ହଁ, ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂ ଭିଡ଼ିଓରୁ ବି ବ୍ଲଗ୍ରୁ କହିଛି କି କମେଣ୍ଟ କରନ୍ତୁ, କିନ୍ତୁ ଆପଣମାନେ କେହି ବି କମେଣ୍ଟ କରୁନାହାନ୍ତି, କ'ଣ ପାଇଁ ମୁଁ ଜାଣିନି। ଆପଣମାନେ କମେଣ୍ଟ କଲେ ମୁଁ ଜାଣିବି କି ମୋ ଭିଡ଼ିଓ କେଉଁଠି ଖରାପ ରହୁଛି କି ମାନେ ଇଏ ରହୁଛି। ଆପଣମାନେ ତ କିଛି ଜଣାଉନାହାନ୍ତି, ଆଉ ମୁଁ ଜାଣିବି କେମିତି? ତ ପ୍ଲିଜ୍ ଆପଣମାନେ ମୋତେ ଜଣାନ୍ତୁ କି ନାହିଁ ଏଇ ପ୍ଲେସ୍ରେ ଏଇଟା ଭୁଲ ରହୁଛି କି ସେଇଟା ଇଏ ହେଉଛି, ତ ମୁଁ ଜାଣିବି। ଆଉ ପ୍ଲିଜ୍ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ ଦେଖନ୍ତୁ। ଆଉ ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖେଇବି ପରେ।